अपनी खुल के सोचे आओ, पंख जरा फैलाओ, रंग नए बिखराओ, चलो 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 चलो, नए ख्वाब बुन ले।
ଭୁବନେଶ୍ୱର ଜରିପାଟଣା ସ୍ଥିତ ନିଷ୍ଠ ପବ୍ଲିକ ସ୍କୁଲର ଦ୍ୱାଦଶ ବାର୍ଷିକ ଉତ୍ସବ ମାନବତା ଦ ହାର୍ଟ ଅଫ୍ ଏଜୁକେସନ୍ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରାଂଶୁ ଶେଖର ପାଢ଼ୀ ଓ ଅଧ୍ୟକ୍ଷା ଡକ୍ଟର ପ୍ରଜ୍ଞା ପାରମିତା ପାଢ଼ୀଙ୍କ ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଉତ୍ସବରେ ସଭାପତିତ୍ୱ କରିଥିବା ପରିଚାଳନା ନିର୍ଦ୍ଦେଶକ ଶୁଭ୍ରାଂଶୁ ଶେଖର ପାଢ଼ୀ ତାଙ୍କ ଉଦ୍ବୋଧନରେ କହିଥିଲେ, ଶିକ୍ଷାର ମୂଳମନ୍ତ୍ର ହେଉଛି ମାନବତା, ଯାହା ମଣିଷର ମଣିଷତ୍ୱକୁ ଚିହ୍ନଟ କରେ ଓ ସମାଜକୁ ଆଲୋକିତ କରେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଲକ ପ୍ରସାଦ ମହାପାତ୍ର, ପ୍ରାକ୍ତନ ଉପସଭାପତି, ରାଜ୍ୟ ବିଜେପି ଓଡ଼ିଶା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନିରଞ୍ଜନ ମିଶ୍ର, ସଭାପତି, ବିଜେପି ଭୁବନେଶ୍ୱର ଯୋଗଦେଇ ଉତ୍ସବର ଶୋଭା ବଢ଼ାଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ଯୋଗଦେଇ ମାନବତା ଦ ହାର୍ଟ ଅଫ୍ ଏଜୁକେସନ୍ ବିଷୟରେ ତାଙ୍କର ଗଭୀର ଓ ପ୍ରେରଣାଦାୟକ ମତାମତ ପ୍ରକାଶ କରିଥିଲେ। ସେ କହିଥିଲେ, ଶିକ୍ଷା କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ବରଂ ମଣିଷକୁ ମାର୍ଜିତ, ଶୃଙ୍ଖଳିତ ଓ ସମ୍ବେଦନଶୀଳ ଜୀବନଯାପନ ପାଇଁ ପ୍ରସ୍ତୁତ କରେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ଆମୋଦଦାୟକ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ଓ ନାଟ୍ୟ ରୂପାନ୍ତର ପ୍ରଦର୍ଶନ କରି ଉପସ୍ଥିତ ଅତିଥି ଓ ଅଭିଭାବକଙ୍କଠାରୁ ଭୁରି ଭୁରି ପ୍ରଶଂସା ଲାଭ କରିଥିଲେ। ମାନବତା ଦ ହାର୍ଟ ଅଫ୍ ଏଜୁକେସନ୍ ପ୍ରସଙ୍ଗକୁ ଆଧାର କରି ପ୍ରଦର୍ଶିତ ନାଟକଟି ସମସ୍ତଙ୍କ ମନକୁ ଗଭୀର ଭାବେ ସ୍ପର୍ଶ କରିଥିଲା। ସମଗ୍ର ଉତ୍ସବ ଉତ୍ସାହ, ଆନନ୍ଦ ଓ ମାନବିକ ମୂଲ୍ୟବୋଧର ଏକ ସ୍ମରଣୀୟ ଉଦାହରଣ ହୋଇ ରହିଲା। Bureau report.
ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁ ପିଲାମାନଙ୍କ କାର୍ଯ୍ୟକ୍ରମ ପ୍ରତିବର୍ଷ ସେଟା ଇମ୍ପ୍ରୁଭ୍ ହେଇଯାଇଛି। ମାନବତା ମାନେ ଆମେ ଯେଉଁ ଶିକ୍ଷା କରୁଛେ, ଶିକ୍ଷା ଦେଉଛେ, ଶିକ୍ଷା ସହିତ କେମିତି ମଣିଷର ମଣିଷ ପଣିଆଟା ଏ ସମାଜ ପାଇଁ, ତାଙ୍କ ପିତାମାତାଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଦରକାର। ପିଲାମାନଙ୍କୁ ବର୍ତ୍ତମାନ ଏ ଶିକ୍ଷା ସହ ଏ ଯେଉଁ ମାନବିକତା ଗୁଣ କେମିତି ତାଙ୍କ ଭିତରେ ରହିବା ଦରକାର। କାହିଁକିନା ଯେଉଁ ପ୍ୟାରେଣ୍ଟସ୍ ମାନେ ଆମର ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ପ୍ୟାରେଣ୍ଟସ୍ ଏଠି ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ମନ ଭିତରେ ଯେଉଁ କୋହ, ମନ ଭିତରେ ଯେଉଁ ହସ, ଦୁଃଖ, ଖୁସି, ସବୁ ଜିନିଷକୁ ସେମାନେ ଗୋଟେ ପିଲାକୁ ସୁମଣିଷ କରିବା ପାଇଁ ଲଗେଇ ଦେଇଥାନ୍ତି। ତେଣୁ ତାଙ୍କର ଆଜି ପ୍ରତିଫଳନ, ତେଣୁ ତାଙ୍କ ପିଲାମାନଙ୍କର ଟ୍ୟାଲେଣ୍ଟ ଏଠି ବିଭିନ୍ନ ପ୍ରକାର ଦେଖିବା ପାଇଁ ସେମାନେ ଆଜି ଅନ୍ତରରୁ ବହୁତ ଉତ୍ସାହ, ସେମାନେ ଏ ଥଣ୍ଡା ଶୀତରେ ବି ବସି ସେମାନେ ଉପଭୋଗ କରୁଛନ୍ତି। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ପିଲାକୁ ଶିକ୍ଷା ସହ କେମିତି ମାନବ ଗୁଣ ଭିତରେ ଭରିବା, ତାକି ସମାଜ ପାଇଁ ସେ ଗୋଟେ ଆଦର୍ଶ ହେଇ ବାହାରୁ। ଏବଂ ପିଲାର ମୂଳଦୁଆ ହେଉଛି ସ୍କୁଲ। ତେଣୁ ତା ଜୀବନରେ ସେ ଯାହା ବି କରୁ, ତେଣୁ ପ୍ରଥମେ ସେ ସ୍କୁଲକୁ ମନେ ପକେଇବ। ତେଣୁ ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି ଏବଂ ପ୍ରତିବର୍ଷ ହୁଏ ଏବଂ ପିଲାମାନଙ୍କ ତାଙ୍କର ନିଜର ଯେଉଁ କଳା କୌଶଳ ସେଇଟା ଆଜି ପରିପୁଷ୍ଟ କରିବା।
ଅଞ୍ଜଳି ରାଉତ, ମୁଁ ନିଷ୍ଟ ପବ୍ଲିକ ସ୍କୁଲର ଜଣେ ଛାତ୍ରୀ। ଆଜି ଆମର ଯେହେତୁ 12th cultural event, ଯୋଉଟାକି ଆମର ମାନବତା ଉପରେ ଦିଆଯାଇଛି ନା, which is the ମାନବତା, which is the heart of education. ଆଜି ଆମର ମାନବତା ଉପରେ ଆନୁଆଲ ପ୍ରୋଗ୍ରାମଟା ହେଉଛି, ଯୋଉଥିରେ କି ସମସ୍ତେ ବହୁତ ସାରା କଲଚରାଲ ଇଭେଣ୍ଟସ୍ କରୁଛନ୍ତି, ଯେମିତିକି ମଡର୍ନ ଓଡ଼ିଶୀ, କଥକ, ଭରତନାଟ୍ୟମ ଏକ୍ସେଟ୍ରା। ଆଣ୍ଡ ଆଜି ଆମେ ବହୁତ ଖୁସି ଅଛୁ, ଆମର ଯେହେତୁ ମାନବତା ଉପରେ ହେଉଛି ଗୋଟେ। This is our Manavta, the heart of education 2025 cultural event.